ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଗଞ୍ଜେଇ ମାଫିଆ। ତିନି ମହିଳାଙ୍କ ସମେତ 5 ଜଣଙ୍କୁ ବାନ୍ଧିଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ 1 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ ହୋଇଛି। ଭୁବନେଶ୍ୱର ଉପକଣ୍ଠ ଘାଟିକିଆରେ ଏକ ଭଡ଼ା ଘର ନେଇ ଚଳାଇଥିଲେ ବେପାର। ସେପଟେ କଟକ ଗୋପାଳପୁର ନିକଟରୁ 51 କେଜି ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ।
କନ୍ଧମାଳରୁ ପଶ୍ଚିମବଙ୍ଗ, ବିହାର ଭାୟା ଭୁବନେଶ୍ୱର ବେଧଡ଼କ ଚାଲିଥିଲା ଗଞ୍ଜେଇ କାରବାର। ଶ୍ରମିକର ମୁଖା ପିନ୍ଧି ଚଳାଇଥିଲେ ନିଶା କାରବାର। ଭୁବନେଶ୍ୱର ଉପକଣ୍ଠ ଘାଟିକିଆରୁ 1 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍, ଯାହାର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 13 ଲକ୍ଷ ଟଙ୍କାରୁ ଅଧିକ ହେବ। ଘାଟିକିଆର 5540 ନମ୍ବର ପ୍ଲଟରେ ଥିବା ଶାନ୍ତି କୁଟୀରରେ ଏହି ଭଡ଼ା ଘରେ ଚାଲିଥିଲା ଗଞ୍ଜେଇ କାରବାର। ଘଟଣାରେ ସ୍ପେଶାଲ ସ୍କ୍ୱାଡ୍ 3 ଜଣ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ଏମାନେ କନ୍ଧମାଳ ରାଇକିଆରୁ ଗଞ୍ଜେଇ ଆଣି ଛୋଟ ଛୋଟ ପ୍ୟାକେଟ୍ କରି ବସ୍ରେ ପଶ୍ଚିମବଙ୍ଗ ଓ ବିହାରକୁ ଚାଲାଣ କରୁଥିଲେ।
ମହିଳାମାନଙ୍କୁ ନିୟୋଜିତ କରି ସ୍ମଲ୍ କ୍ୱାଣ୍ଟିଟିରେ ଗଞ୍ଜେଇ ବସ୍ ଦ୍ୱାରା ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ। ଏଇ ଘରଟାକୁ ସେମାନେ ଗୋଟେ ଷ୍ଟକ୍ ୟାର୍ଡ଼ ଭଳିଆ ୟୁଜ୍ କରୁଥିଲେ। ଏଠି ଷ୍ଟକ୍ ହେଲା ପରେ ଭୁବନେଶ୍ୱରରେ ସେମାନେ କିଛି ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, କିଛି ବିୟଣ୍ଡ ଷ୍ଟେଟ୍ ଟ୍ରାନ୍ସପୋର୍ଟ କରୁଥିଲେ। ଆମେ ଏବେ 3 ଜଣ ମହିଳାଙ୍କୁ ରଖିଛୁ, ଯେଉଁମାନେ କି ଏଇ ଗଞ୍ଜେଇକୁ ଆଣିକରି ବିଭିନ୍ନ ଜିଲ୍ଲାରୁ ଆଣି ଏଠି ଷ୍ଟକ୍ରେ ରଖୁଥିଲେ। ପ୍ଲସ୍ 2 ଜଣ ବିହାର ରାଜ୍ୟର ଯୁବକ ବି ଅଛନ୍ତି, ଯେଉଁମାନେ ଏଠି ତାକୁ ସେଲ୍ କରୁଥିଲେ, ତାଙ୍କୁ ବି ଆମେ ଅଟକ ରଖିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
जेल में थे हम अभी। कल हम यहाँ आए थे, मेरा बिहार का रहने वाला है। हम इसमें आए थे कल यहाँ रहने के लिए, यहाँ रात में रहे हम कल दिन में। कल दिन में सर, ये भी बिहार के जो रूम वाला है, बिहार का है सर जी, बिहार का रहने वाला है।
आप यहाँ कैसे रहे?
हम रात में हथकड़ी लगा था, मैं अभी रात में अभी तुरंत हमको लेकर सर जी लोग आए यहाँ।
आंटी के घर में आए आंटी को देखने के लिए। हम नहीं जान रहे थे कि ये सब सामान रखा हुआ है।
आप कहाँ से आए हैं? आपका घर कहाँ है?
मेरा घर तो बिहार पड़ता है, भागलपुर।
आप यहाँ क्यों आए थे?
आंटी को चाची बोला था आइएगा बेटी, घूम फिर के चला जाइएगा, देखने सुनने का। हम बोले जाएंगे जाएंगे, बोले आए कल मरिया जाएगा, जाएंगे देख।
ସେପଟେ କଟକ ଗୋପାଳପୁର ନିକଟରୁ 51 କେଜି ଗଞ୍ଜେଇ ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ, ଯାହାର ଆନୁମାନିକ ବଜାର ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ କୋଲକାତାର 3 ଜଣ ମାଫିଆଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଯେଉଁ କାରରେ ଗଞ୍ଜେଇ ଚାଲାଣ ହେଉଥିଲା ତାକୁ ବି ଜବତ କରିଛି ଅବକାରୀ ବିଭାଗ। ଅଭିଯୁକ୍ତମାନେ କନ୍ଧମାଳରୁ କୋଲକାତାକୁ ଗଞ୍ଜେଇ ଚାଲାଣ କରୁଥିବାର ସୂଚନା ଦେଇଛି ଅବକାରୀ ଗୁଇନ୍ଦା ବିଭାଗ।
ଆଜି ଆମେ ସକାଳୁ ଗୋପାଳପୁର ଛକରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ i10 ଗାଡ଼ି ଅଟକାଇ ସେଥିରୁ 51 କିଲୋ ଗଞ୍ଜେଇ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ଅଧିକ ହେବ। ଆଉ 3 ଜଣ ଲୋକଙ୍କୁ ଗିରଫ କରିଛୁ। ସେମାନେ ୱେଷ୍ଟବେଙ୍ଗଲର, ସେମାନେ କନ୍ଧମାଳରୁ ୱେଷ୍ଟବେଙ୍ଗଲ ଗଞ୍ଜେଇ ନେଇକି ଯାଉଥିଲେ ଆଉ ତା ଜବତ କରିଛୁ।
ଗଞ୍ଜେଇ କାରବାରର କିଙ୍ଗପିନ୍ କିଏ, ଚୋରା ଚାଲାଣରେ କିଏ ଏମାନଙ୍କୁ ସହଯୋଗ କରୁଥିଲା, ସେ ଦିଗରେ ତଦନ୍ତ ଚଳାଇଛି ପୋଲିସ ଓ ଅବକାରୀ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନିରୋଦ ପଟ୍ଟନାୟକ, କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।